ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳର ଉତ୍ତର ନଦୀବନ୍ଧ ରାସ୍ତା ଶୋଚନୀୟ। ଏହି ରାସ୍ତାଟି ସାଲେପୁର ଦେଇ ଚିତ୍ରପଳା ସାଇଫୋନ ଓ ସେତୁ ପାର ହେବା ପରେ ଏହି ନଦୀବନ୍ଧ ରାସ୍ତାଟି ମହାନଦୀ ପାଖ ଦେଇ ତାରପୁର ସେତୁ ପର୍ଯ୍ୟନ୍ତ ଯାଇଛି। ସେଠାରୁ ପାଟକୁରା ପର୍ଯ୍ୟନ୍ତ ମଧ୍ୟ ଲମ୍ବିଛି। ହେଲେ ଏହି ରାସ୍ତାଟି ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ନିର୍ମିତ ହୋଇଥିଲେ ସୁଦ୍ଧା ଉପଯୁକ୍ତ ମରାମତି ଅଭାବରୁ ଭାଙ୍ଗି ରୁଜି ଗଲାଣି। ଫଳରେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ସୂଚନା ଅନୁସାରେ କଟକ ଜିଲ୍ଲା ରଣ୍ଟିଲୋ, ତରିତୋ, ସୁଧଖଣ୍ଡ, ପୁରୁଣାହାଟ, କିଶନନଗର ଲୋକମାନେ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ହେଲେ ଏବେ ଏହି ରାସ୍ତାର ଅବସ୍ଥା ନ କହିବା ଭଲ। ବାରମ୍ବାର ଅଭିଯୋଗ କରିବା ପରେ ଏହି ରାସ୍ତାକୁ ମଝିରେ ମଝିରେ ମରାମତି କରାଯାଉଥିଲେ ସୁଦ୍ଧା ତାହା ବି ଅତି ନିମ୍ନମାନର। ଏମିତିକି ବିଧାୟକଙ୍କ ପାଣ୍ଠିରୁ ମାସେ ତଳେ ରାସ୍ତାର କିଛି ଅଂଶ ମରାମତି ମଧ୍ୟ ହୋଇଥିଲା। ହେଲେ ମାସେ ନ ପୂରୁଣୁ ଖାଲ ଖମାରେ ପରିପୂର୍ଣ୍ଣ ହୋଇଗଲାଣି। ଏହି ରାସ୍ତାରେ ସାଇକେଲ, ବାଇକ୍, ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗ ଗାଡ଼ି ଯିବା ଅସମ୍ଭବ ହୋଇଥିବା ବେଳେ ମରାମତି ନାମରେ ଡଷ୍ଟ ଓ ବାଲି ପକାଇ ଠିକାଦାର ଅର୍ଥ ଲୁଟ୍ କରୁଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେବେ ତୁରନ୍ତ ଏହି ରାସ୍ତାକୁ ସ୍ଥାୟୀ ମରାମତି କରିବା ସହ ଏହି ସମସ୍ୟାର ସମାଧାନ କରିବା ପାଇଁ ସାଧାରଣରେ ଦାବି ହୋଇଛି।
ରାସ୍ତା ଅବସ୍ଥା ଶୋଚନୀୟ, ଆମେ ଯାଇପାରୁନୁ। ଯିବା ଆସିବା ବର୍ଷା ହେଇଗଲେ ଅସୁବିଧା ପ୍ରବଳ। ଆମ୍ବୁଲାନ୍ସ ଆସିପାରୁନି, ଏଇ ରାସ୍ତାରେ ଯାଇପାରୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ଆସିଲା ବେଳକୁ ବହୁତ ସମୟ ଲାଗୁଛି, ଆଉ ଫାୟାର ଗାଡ଼ି ଆସିଲା ବେଳକୁ ବହୁତ ସମୟ ଲାଗୁଛି। ଏ ରାସ୍ତା ପାଇଁ କିଛି ମରାମତି ତୁରନ୍ତ ନିହାତି କାମ କରିବା ଦରକାର। ବି ରଖୁଛୁ, ଆମର କିଛି ନାହିଁ, ଆମ ରାସ୍ତା କାମ ହେବା ଦରକାର, ସେ ଯେମିତି ହଉ।
ତାର ଅବସ୍ଥା ତ ଖରାପ ଆଜ୍ଞା। ରାସ୍ତା ତ ମାନେ ଆମ୍ବୁଲାନ୍ସ ଯାଇପାରୁନି, ଡେଲିଭରି ପେସେଣ୍ଟ ରୋଗୀ ବି ଯାଇପାରୁନାହାନ୍ତି। ଗୋଟେ ଫାୟାର ଗାଡ଼ି ବି ଆସୁଛି, ସେ ବି ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରୁନି। ଘର ପୋଡ଼ି ଯାଉଛି ବରଂ ପୋଡ଼ି ସାରିଲା ପରେ ବି ପହଞ୍ଚି ପାରୁନି। ଏଇଦିନ ନିକଟରେ ଗୋଟେ ଗ୍ୟାସ୍ରେ ନିଆଁ ଲାଗିଗଲା। ଫାୟାର ଗାଡ଼ିକୁ ଫୋନ୍ କଲୁ, ଫାୟାର ଗାଡ଼ି ଆଇଲା ବେଳକୁ ସେ ସିଲିଣ୍ଡରକୁ ଯାଇ ହଉ ଗ୍ରାମବାସୀ ଆମ ପିଲାମାନେ ସବୁ ନେଇକରି ପଦାରେ ପକେଇକିରି ନିଭାନିଭି କଲେ, ଯେଉଁ ଅଖା ପକେଇ ପକେଇ। ସରକାରଙ୍କୁ ଦାବି ରଖୁଛୁ ତୁରନ୍ତ ଏ ରାସ୍ତାଟା କେମିତି କମ୍ୟୁନିକେସନ୍ ସୁବିଧାଟା କଲେ ଗାଁ ଲୋକ ଏବଂ ଇଏ ଚାରିଟା ପଞ୍ଚାୟତ ଇଏ ରାସ୍ତା ଉପରେ ନିର୍ଭର କରୁଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।